ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ। ରାଜ୍ୟରେ ଆନ୍ଦୋଳନରୁ ଓହରିଲେ ଡ୍ରାଇଭର। ଡ୍ରାଇଭର ମହାସଂଘ ରାଜ୍ୟ ସଭାପତିଙ୍କ ଇଏ ସୂଚନା। ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆମେ ନିଷ୍ପତ୍ତି ନେଇଛୁ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଯେଉଁ ଡ୍ରାଇଭର ଆନ୍ଦୋଳନ ନେଇ ଗଲା 2 ଦିନ ଧରି ରାଜ୍ୟରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ପେଟ୍ରୋଲ ପମ୍ପରେ ଏହାର ପ୍ରଭାବ ପଡ଼ିଥିଲା ଏବଂ ପରିବା ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ନିବେଦନ କରିଥିଲେ କି ଆନ୍ଦୋଳନରୁ ପ୍ରତ୍ୟାହୃତ କରିବା ପାଇଁ, ଆନ୍ଦୋଳନରୁ ଓହରିବା ପାଇଁ। ବର୍ତ୍ତମାନ ଇଏ ବଡ଼ ଖବର ଆସୁଛି, ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ରାଜ୍ୟରେ ଆନ୍ଦୋଳନରୁ ଓହରିଲେ ଡ୍ରାଇଭର। ଡ୍ରାଇଭର ମହାସଂଘର ରାଜ୍ୟ ସଭାପତିଙ୍କର ଇଏ ସୂଚନା। ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆମେ ନିଷ୍ପତ୍ତି ନେଇଛୁ। ଇଏ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସ୍ଥିତିରେ ଆସୁଛି, କାହିଁକିନା ରାଜ୍ୟରେ ଲଗାତାର ଭାବରେ ଯେଭଳି ଭାବରେ ପେଟ୍ରୋଲ ପମ୍ପ ସାମ୍ନାରେ। ତେବେ ବର୍ତ୍ତମାନର ଖବର, ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ରହିଛି। 3 ମାସ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି ଡ୍ରାଇଭର ଆନ୍ଦୋଳନ ସଂଘ ପକ୍ଷରୁ। ଇଏ ସୂଚନା ଆସୁଛି, ଆନ୍ଦୋଳନକୁ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଯଦିଓ ଲିଖିତ ପ୍ରତିଶ୍ରୁତି ଇଏ ମିଳିଥିଲା କି 3 ମାସ ଭିତରେ ସେମାନଙ୍କର ଯୋଉ 10 ଦଫା ଦାବି ରହିଛି, ସେ ଦାବି ଉପରେ କାର୍ଯ୍ୟ କରାଯିବ, ତେଣୁ ଇଏ 3 ମାସ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଇଏ ଡ୍ରାଇଭର ମହାସଂଘ ତରଫରୁ। ଇଏ ସୂଚନା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା। ଡ୍ରାଇଭର ମହାସଂଘର ରାଜ୍ୟ ସଭାପତିଙ୍କର ଇଏ ସୂଚନା ମିଳିଛି କି ଆସନ୍ତା 3 ମାସ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଲିଖିତ ପ୍ରତିଶ୍ରୁତିରେ ମଧ୍ୟ ଇଏ ପ୍ରତିଶ୍ରୁତି ମିଳିଥିଲା କି 3 ମାସ ଭିତରେ ସେମାନଙ୍କର 10 ଦଫା ଦାବିକୁ ପୂରଣ କରାଯିବ। ତେଣୁ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଆନ୍ଦୋଳନରୁ ଓହରିବା ପାଇଁ ନିବେଦନ କରିଥିଲେ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ସହଯୋଗ କରିବା ପାଇଁ ନିବେଦନ କରିଥିଲେ ଏବଂ ପରିବହନ କ୍ଷେତ୍ରରେ ଯେହେତୁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥିଲା, ପେଟ୍ରୋଲ ପମ୍ପ କଥା କହିବା ବା ଅନ୍ୟାନ୍ୟ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହୋଇଥିଲା, ତେଣୁ ତାକୁ ଦୃଷ୍ଟି ଆଗରେ ରଖି ବାରମ୍ବାର ନିବେଦନ ପରେ ଇଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ବର୍ତ୍ତମାନ ସ୍ଥଳରେ ଏବଂ 3 ମାସ ପର୍ଯ୍ୟନ୍ତ ଇଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବାର ସଭାପତି ଯିଏ ରହିଛନ୍ତି ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି, ସିଏ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସ୍ଥିତିରେ ଦେଇଛନ୍ତି, ଯାହା ଗୋଟେ ବଡ଼ ଆଶ୍ୱସ୍ତି ବର୍ତ୍ତମାନ ସ୍ଥିତିରେ, କାହିଁକିନା ଇଏ ଯଦି ଆନ୍ଦୋଳନ ଆହୁରି ବଢିଥାନ୍ତା, ସ୍ଥିତି ରାଜ୍ୟ ପାଇଁ ଆହୁରି ଚିନ୍ତାଜନକ ହୋଇଥାନ୍ତା। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ରହିଲା। 3 ମାସ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିବା ନେଇ ଯିଏ ରହିଛନ୍ତି ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି, ସେ ସୂଚନା ଦେଇଛନ୍ତି। ଲଗାତାର 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲିଥିଲା, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଯେଉଁଥିରେ ବିଭିନ୍ନ ଗାଡ଼ିକୁ ଅଟକାଯାଉଥିଲା, ଶହ ଶହ ସଂଖ୍ୟାରେ ଟ୍ରକ୍ ଅଟକି ରହିଥିଲା ଏବଂ ତେଲ ସମସ୍ୟା, ପେଟ୍ରୋଲ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ପେଟ୍ରୋଲ ଟାଙ୍କି ଗୁଡ଼ିକରେ ତେଲ ନଥିଲା, ଯାହାକୁ ନେଇକି ଏକ ଅଭାବନୀୟ ସ୍ଥିତି ମଧ୍ୟ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଥିଲା। ଲୋକମାନେ ତରବରିଆ ଭାବରେ ଆବଶ୍ୟକତା ଠାରୁ ଅଧିକ ପେଟ୍ରୋଲ ମଧ୍ୟ ଭରୁଥିଲେ, ଯାହାଦ୍ୱାରା ପେଟ୍ରୋଲ ସଙ୍କଟ ମଧ୍ୟ ସୃଷ୍ଟି ହୋଇଥିଲା। ଏପରିକି ପରିବା ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା, ଯାହାଦ୍ୱାରା ପରିବାର ଦର ମଧ୍ୟ ଆକାଶ ଛୁଆଁ ହୋଇଥିଲା। କିନ୍ତୁ ଇଏ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱସ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ 3 ମାସ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। 3 ମାସ ପରେ କଣ ସେମାନଙ୍କର ନିଷ୍ପତ୍ତି ରହୁଛି, କଣ ସେମାନଙ୍କର ଆନ୍ଦୋଳନର ରୂପରେଖ ରହୁଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ, କାହିଁକିନା ଲଗାତାର ଭାବରେ ଇଏ ଅଭିଯୋଗ ହେଉଥିଲା କି ଲିଖିତ ପ୍ରତିଶ୍ରୁତି ଯଦିଓ ମିଳିଛି, କିନ୍ତୁ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଡିକ୍ଲାର ବା ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଦାବିରୁ ତାଙ୍କର ଓହରିବେ ନାହିଁ। ତାଙ୍କର ଜିଦ୍ ଥିଲା ଏବଂ ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯିବନି, ଇଏ ଅଭିଯୋଗ ଥିଲା ଲଗାତାର ଭାବରେ ଏବଂ ବାରମ୍ବାର ତାଙ୍କୁ ବୁଝାଯାଇଥିଲା, ବାରମ୍ବାର ନିବେଦନ କରିଥିଲେ ମୁଖ୍ୟ ଶାସନ ସଚିବ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ସହଯୋଗ କରିବା ପାଇଁ ନିବେଦନ କରିଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ଇଏ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଆସୁଛି କି ଆନ୍ଦୋଳନକୁ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। 3 ମାସ ଭିତରେ ତାଙ୍କର 10 ଦଫା ଦାବି ପୂରଣ ନେଇ କାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା ଏବଂ ଆଲୋଚନାରେ ଇଏ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର।
ମହାମଞ୍ଚ ତରଫରୁ ଦିଆଯାଇଥିଲା ଡାକରା ଷ୍ଟେରିଂ ଛାଡ଼ ଏବଂ ଡ୍ରାଇଭର ଧର୍ମଘଟ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଉ ତୃତୀୟ ଦିନ ମଧ୍ୟ ପର୍ଯ୍ୟନ୍ତ ପୁରା ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ତାକୁ ତୁଲେଇଛନ୍ତି। ଆଉ ଏମିତି ଆନ୍ଦୋଳନ ମଧ୍ୟ କେବେ ଦେଖିବାକୁ ମିଳିନଥିଲା। ପ୍ରଥମ କରି ଡ୍ରାଇଭର ଭାଇମାନେ ନିଜ ହକ୍ ପାଇଁ ମାନେ 3 ଦିନ ଧରି ଯୋଉଟାକି ଓଡ଼ିଶା ବନ୍ଦ ହେଲା, ମୋ ଜୀବନ ଭିତରେ ତ ପ୍ରଥମ ନିଶ୍ଚୟ। ତେଣୁକରି ଭାଇମାନେ, ବର୍ତ୍ତମାନ ସମୟରେ ଜନସାଧାରଣଙ୍କର ଅସୁବିଧା ବହୁତ, ପେଟ୍ରୋଲ ଫେଟ୍ରୋଲ ବି ସରିଗଲାଣି ସବୁଆଡ଼େ। ତେଣୁକରି ଜନସାଧାରଣ ଅସୁବିଧା ଆଉ ଆମର ସରକାର ମଧ୍ୟ ନିବେଦନ କରିଛନ୍ତି, ଆମର ଶାସନ ସଚିବ ଭିଡିଓ ଦ୍ୱାରା ପୁଣି ଅନୁରୋଧ କରିଛନ୍ତି ଯେ।
ଆକୁ ଯୋଉ ଯେମିତି କଣ କି 3 ମାସ, ଏଇ 3 ମାସ ସମୟ ମାଗିଛନ୍ତି, 3 ମାସ ଭିତରେ ହବ। ଯୋଉ ଲେଟରଟା ଆସିଥିଲା, ଲେଟରରେ 3 ମାସର ଦିଆହେଇଛି, ଯୋଉଟା କି ଆମେ ଓକିଲ ଫୋକିଲ ସମସ୍ତଙ୍କୁ ପଚାରିଲା, ବଡ ବଡ ଯୋଉଠି ପଚାରିଲେ ସେଟା କଂକ୍ରିଟ ଭଲ, ମାନେ ନିଶ୍ଚୟ ତାର ଭ୍ୟାଲୁ ଅଛି ବୋଲି ସମସ୍ତେ କହୁଛନ୍ତି। ଏବଂ ତା ସହିତ ଯୋଉ ଜନସାଧାରଣଙ୍କର ଅସୁବିଧାକୁ ଆଖି ଆଗରେ ରଖିକି ଯେନ୍ ଯାଇ ଆସି ନାଇଁ ପାରବାର, ଆଉ ତାର ସାଙ୍ଗେ ଯେହେତୁ ସରକାର ଆମର ମାନ୍ୟବର ଶାସନ ସଚିବ ରିକ୍ୱେଷ୍ଟ କରିଛନ୍ତି, ତାଙ୍କ ସହିତ ଡିଜି ମଧ୍ୟ ବସିଛନ୍ତି, ସବୁକୁ ଆଖିରେ ରଖିକି ଆମେ ଯୋଉ ସେମାନେ 3 ମାସର ସମୟ ଦେଇଛନ୍ତି, ସେ 3 ମାସକୁ ସମସ୍ତଙ୍କୁ ଗୋଟେ ଗୋଟେ ଚାନ୍ସ ଦେବା କଥା। କାରଣ ସରକାର ଆଜି ପର୍ଯ୍ୟନ୍ତ ମାନେ କିଛି କରିନଥିଲେ, ବର୍ତ୍ତମାନଠୁ 3 ମାସ ସମୟ ସେଥିପାଇଁ ନେଇଛନ୍ତି। ଏଇଟା ଆପଣମାନେ ଜାଣି ରଖିବା ପ୍ରଥମ କଥା।